ପାହାଡ଼ ଉପରେ ପ୍ରକୃତିର ତାଣ୍ଡବ, ମାଟିରେ ମିଶିଲାଣି ଘର, ଗଲାଣି 54 ଜୀବନ। ବର୍ତ୍ତମାନ ସାରା ଦେଶରେ ବର୍ଷା ଜାରି ରହିଛି, କିନ୍ତୁ ପାହାଡ଼ିଆ ରାଜ୍ୟଗୁଡ଼ିକରେ ବର୍ଷା ଏକ ପ୍ରକାର ରୋଷ କରିଛି କହିଲେ କିଛି ଭୁଲ ହେବନି। ତେବେ ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ଅନେକ ଲୋକଙ୍କର ଜୀବନ ଗଲାଣି, ଶହ ଶହ ଲୋକ ନିଖୋଜ ହେଲେଣି। ଏହି ଆକାଶ ମାର୍ଗର ବିପର୍ଯ୍ୟୟ ଅନେକ ଲୋକଙ୍କ ଘର ଉଜାଡ଼ି ଦେଇଛି ଏବଂ ସେମାନଙ୍କୁ ବେସାହାରା କରିଦେଇଛି। ତେବେ ଜମ୍ମୁ କାଶ୍ମୀର ଲାଗି ରହିଥିବା ବର୍ଷା ଏବଂ ଭୂସ୍ଖଳନ ପରିସ୍ଥିତିକୁ ଅତ୍ୟନ୍ତ ଗମ୍ଭୀର କରିଦେଇଛି। ରାମବାନ ଜିଲ୍ଲାର ରାଜଗଡ଼ ଅଞ୍ଚଳରେ ବାଦଲ ଫାଟିବା ଯୋଗୁଁ ତିନି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ହଠାତ୍ ଆସିଥିବା ବନ୍ୟାରେ ଅନେକ ଘର ଭୁଶୁଡ଼ି ଯାଇଛି। କିଛି ଘର ବନ୍ୟାର ପ୍ରଖର ସ୍ରୋତରେ ଭାସି ଯାଇଥିବାରୁ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସେହିପରି ରିଆସିର ମାହର ଅଞ୍ଚଳରେ ଭୂସ୍ଖଳନ ହେବାରୁ ବଡ଼ ଧରଣର କ୍ଷତି ଘଟିଛି, ଯେଉଁଠାରେ ପାହାଡ଼ରୁ ମାଟି ଅତଡ଼ା ଖସି ଏକ ଘର ଉପରେ ପଡ଼ିବାରୁ ସାତ ଜଣଙ୍କର ଜୀବନ ଚାଲିଯାଇଛି। ତେବେ ଏହି ଦୁର୍ଘଟଣା ପରେ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସେଭଳି ଉତ୍ତରାଖଣ୍ଡରେ ଶୁକ୍ରବାର ଭୋର ସମୟରେ ପ୍ରବଳ ବର୍ଷା ହେବା କାରଣରୁ ବାଦଲ ଫାଟିବା ଯୋଗୁଁ ବନ୍ୟା ଏବଂ ଭୂସ୍ଖଳନ ଭଳି ଘଟଣା ଘଟିବା ଯୋଗୁଁ ଛଅ ଜଣଙ୍କର ମୃତ୍ୟୁ ଘଟିଛି। ଏଥିରେ ସ୍ୱାମୀ ସ୍ତ୍ରୀ ମଧ୍ୟ ସାମିଲ ଥିବା କୁହାଯାଉଛି। ଏହା ସହିତ 11 ଜଣ ନିଖୋଜ ଅଛନ୍ତି। ନିଖୋଜ ଥିବା ଲୋକଙ୍କ ସଂଖ୍ୟା ଆଗକୁ ବଢ଼ିପାରେ ବୋଲି କୁହାଯାଉଛି। ତେବେ ଏହି ଘଟଣାରେ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଅଧିକାରୀମାନେ ସୂଚନା ଦେଇ କହିଛନ୍ତି କି ଚାମୋଲି, ରୁଦ୍ରପ୍ରୟାଗ, ଟିହରି ଏବଂ ବାଗେଶ୍ୱରରେ ପ୍ରାକୃତିକ ବିପର୍ଯ୍ୟୟ ସବୁଠାରୁ ଅଧିକ ପ୍ରଭାବ ପଡ଼ିଛି, ଯେଉଁଠାରେ ଅନେକ ଘର ଏବଂ ଗୃହପାଳିତ ପଶୁ ମାଟି ଅତଡ଼ା ତଳେ ଚାପି ହୋଇ ରହିଯାଇଛନ୍ତି। ଚାଷ ଜମି ନଷ୍ଟ ହୋଇଯାଇଛି ଏବଂ ଅନେକ ଗାଡ଼ି ମଧ୍ୟ ଭାସିଯାଇଛି। ଏପରିକି ଅନେକ ଗାଁରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି।
आप सब लोग जानते हैं, हेवी रेनफॉल का अलर्ट चल रहा है। पिछली रात को भी अलर्ट आया और मूसलाधार बारिश हुई। हमें इत्तला मौसूल हुई कि इस इलाके में बादल फटा है। एकदम से हमारी जो चौकी की टीम रही, चौकी अफसर, उन्होंने अपने इन्फॉर्मर्स को एक्टिवेट किया। पता लगाया गया कि किस जगह पे जो है एक्चुअल में बादल फटा है। फिर उससे चुनौतीपूर्ण था कि यहाँ पे आकर उनके साथ जो है कांटेक्ट एस्टैब्लिश करना और एक प्रिलिमिनरी इंफॉर्मेशन इकट्ठा करके हम तक पहुंचाना, ताकि इस जगह पे किस लेवल का हमें रेस्क्यू करने की ज़रूरत है, उस तरीके का साजो सामान लेके पहुंचना। तो वो 12:30 बजे से लेकर 1:30 बजे के बीच में जो इन्फॉर्मेशन हमें हासिल हुई, उसके बाद फिर हम लोगों ने, मैंने और डी साहब ने फैसला लिया कि हम अपनी टीम को लेकर जो है यहाँ पे आएंगे और रेस्क्यू और रिलीफ ऑपरेशन को जो है सर अंजाम देंगे।
ସେପଟେ ନଦୀର ଜଳସ୍ତର ବଢ଼ିବା ପରେ ସତର୍କତା ଅବଲମ୍ବନ କରି ଉତ୍ତରାଖଣ୍ଡର ଧାରୀଦେବୀ ଅଞ୍ଚଳର ଦୋକାନ ଏବଂ ନଦୀ କୂଳରେ ଥିବା ଛଅଟି ସ୍କୁଲକୁ ତୁରନ୍ତ ବନ୍ଦ କରାଯାଇଛି। ବର୍ତ୍ତମାନ ପାଣିପାଗ ବିଭାଗ ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତରାଖଣ୍ଡ ବାଗେଶ୍ୱର, ଚମୋଲି, ଡେରାଡୁନ ଏବଂ ରୁଦ୍ରପ୍ରୟାଗ ଜିଲ୍ଲାଗୁଡ଼ିକ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆକଳନ କରିଛନ୍ତି, ଯେଉଁଥିପାଇଁ ରେଡ୍ ଆଲର୍ଟ ଏବଂ ଚମ୍ପାୱତ, ହରିଦ୍ୱାର, ପିଥୋରାଗଡ଼, ଉଧମସିଂ ନଗର, ଉତ୍ତରକାଶୀ ଜିଲ୍ଲାଗୁଡ଼ିକ ପାଇଁ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।